ସାଉଥର ଜଣାଶୁଣା ଆକ୍ଟର ଜୁନିୟର ଏନ୍ଟିଆର୍ କେବଳ ସାଉଥରେ ନୁହେଁ, ବରଂ ବଲିଉଡରେ ମଧ୍ୟ ବହୁତ ଜଣାଶୁଣା। ଯେବେଠାରୁ ତାଙ୍କର ଟ୍ରିପଲ୍ ଆର୍ ରିଲିଜ୍ ହୋଇଥିଲା, ସେବେଠାରୁ ତାଙ୍କର ଫ୍ୟାନ୍ସ ଫଲୋଅର୍ସ ବଢ଼ି ବଢ଼ି ଚାଲିଛି। ସେବେଠାରୁ ଚର୍ଚ୍ଚାରେ ରହି ଆସୁଛନ୍ତି ଜୁନିୟର ଏନ୍ଟିଆର୍। ସେ ତାଙ୍କ ଅଭିନୟ ମାଧ୍ୟମରେ ଅନେକ ପ୍ରଶଂସକଙ୍କ ମନକୁ କିଣିସାରିଛନ୍ତି। ତେବେ ଆଜି ଆମେ ଜୁନିୟର ଏନ୍ଟିଆର୍ଙ୍କ ଲଭ୍ ଲାଇଫ୍ ସହ ତାଙ୍କ ବିବାହ ସମ୍ପର୍କରେ କିଛି କଥା ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ଜୁନିୟର ଏନ୍ଟିଆର୍ ନିଜର ଲଭ୍ ଲାଇଫ୍ ଆଉ ମ୍ୟାରେଜକୁ ନେଇ ଅନେକ ଚର୍ଚ୍ଚାରେ ଅଛନ୍ତି। ଏନ୍ଟିଆର୍ଙ୍କ ମ୍ୟାରେଜ ବହୁତ ଇଣ୍ଟରେଷ୍ଟିଂ ରହିଛି। 5 ମେ 2011ରେ ଏନ୍ଟିଆର୍ ଲକ୍ଷ୍ମୀ ପ୍ରଣତିଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହ ଦୁନିଆରେ ରେକର୍ଡ ସୃଷ୍ଟି କରିଥିଲା। ଏନ୍ଟିଆର୍ ନିଜ ମ୍ୟାରେଜରେ 100 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଯେଉଁଥିରେ 15,000 ଲୋକ ଉପସ୍ଥିତ ଥିଲେ। ଏହି 15,000 ଗେଷ୍ଟଙ୍କ ମଧ୍ୟରୁ 12,000 କେବଳ ତାଙ୍କର ପ୍ରଶଂସକ ଥିଲେ। ଏମିତିକି ବିବାହ ସମୟରେ ଲକ୍ଷ୍ମୀ 1 କୋଟି ଟଙ୍କାର ଶାଢ଼ୀ ପିନ୍ଧିଥିଲେ। ଏନ୍ଟିଆର୍ଙ୍କ ବିବାହରେ ବହୁତ ବିବାଦ ରହିଥିଲା। 2010ରେ ଯେତେବେଳେ ଏନ୍ଟିଆର୍ ଲକ୍ଷ୍ମୀଙ୍କୁ ବିବାହ କରିବାକୁ ପ୍ରସ୍ତୁତ ଥିଲେ, ସେତେବେଳେ ଲକ୍ଷ୍ମୀଙ୍କ ବୟସ ମାତ୍ର 17 ବର୍ଷ ହୋଇଥିଲା। ଏଥିପାଇଁ ଏନ୍ଟିଆର୍ଙ୍କ ବିରୋଧରେ କେସ୍ ହୋଇଥିଲା, କାରଣ ସେ ଏକ ନାବାଳିକାଙ୍କୁ ବିବାହ କରିବାକୁ ଯାଉଥିଲେ। ପୁଣି ଲକ୍ଷ୍ମୀଙ୍କୁ 18 ବର୍ଷ ହେବା ପରେ 2011ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଉଭୟଙ୍କ ରିଲେସନକୁ 12 ବର୍ଷ ବି ହୋଇଗଲାଣି। ବର୍ତ୍ତମାନ ଉଭୟ ନିଜର ବୈବାହିକ ଜୀବନରେ ବହୁତ ଖୁସି ଥିବାବେଳେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ବି ଅଛନ୍ତି। ଜୁନିୟର ଏନ୍ଟିଆର୍ ପ୍ରତିଟି ଫିଲ୍ମରେ 20 କୋଟି ଟଙ୍କା ନେଉଛନ୍ତି, ଆଉ ଟ୍ରିପଲ୍ ଆର୍ ପାଇଁ ସେ 45 କୋଟି ଟଙ୍କା ନେଉଛନ୍ତି। ସେ ଯେଉଁ ଘରେ ରହୁଛନ୍ତି, ତାହାର ମୂଲ୍ୟ 25 କୋଟି ଟଙ୍କା ହେବ। ଏହାଛଡ଼ା ବାଙ୍ଗାଲୋର ଓ କର୍ଣ୍ଣାଟକରେ ବି ରହିଛି ଆଲିସାନ ବଙ୍ଗଳା। Bureau report, Swadhika news.